ଦିନକୁ ଦିନ ବୃଦ୍ଧି ପାଉଛି ଭାରତୀୟ ନୌସେନାର ଶକ୍ତି। ଭାରତୀୟ ନୌସେନା ଆର୍ସେନାଲରେ ସାମିଲ ହେଲା ଆଉ ଏକ ବ୍ରହ୍ମାସ୍ତ୍ର, ଯାହା ଶତ୍ରୁ ଜାହାଜ ପାଇଁ କାଳ ସାଜିବ। ଶତ୍ରୁର ଯୁଦ୍ଧ ଜାହାଜକୁ ସମୁଦ୍ର ମଝିରେ ଧ୍ୱଂସ କରିବା ପାଇଁ ଭାରତ ପ୍ରସ୍ତୁତ କରିଛି ଘାତକ ରଣନୀତି। ଏହି କ୍ରମେ ବାଲେଶ୍ୱର ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରୁ ସଫଳତାର ସହ ଗର୍ଜିଛି ଆଣ୍ଟିସିପ୍ ମିସାଇଲ୍ NASM-SR। DRDO ଏବଂ ଭାରତୀୟ ନୌସେନାର ଏହି ମିଳିତ ପରୀକ୍ଷଣ ପ୍ରତିରକ୍ଷା କ୍ଷେତ୍ରରେ ଏକ ନୂଆ ମାଇଲଖୁଣ୍ଟ ସ୍ଥାପନ କରିଛି। ପ୍ରଥମ ଥର ପାଇଁ ଏକ ହେଲିକପ୍ଟରରୁ ଏକା ସାଙ୍ଗରେ ଦୁଇଟି ମିସାଇଲ୍ ଲଞ୍ଚ କରାଯାଇଛି, ଯାହାକୁ କୁହାଯାଉଛି ସାଲଭୋ ଲଞ୍ଚ। ଏହି ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ମିସାଇଲ୍ ସମୁଦ୍ର ଭିତରେ ଶତ୍ରୁ ଜାହାଜକୁ ଖୋଜି ତାର ତଳ ଭାଗକୁ ଚୁରମାର କରିଦେବାର ଅଦ୍ଭୁତ କ୍ଷମତା ରଖିଛି। ଏହି ସଫଳତା ପାଇଁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଡିଆରଡିଓ ଏବଂ ନୌସେନାକୁ ଶୁଭେଚ୍ଛା ଜଣାଇବା ସହ ଭାରତର ସୁରକ୍ଷା କବଚକୁ ଆହୁରି ମଜବୁତ ହୋଇଥିବା କହିଛନ୍ତି। ଏବେ ସମୁଦ୍ରରେ ଭାରତର ନଜରରୁ ବର୍ତ୍ତିବା ଶତ୍ରୁ ପକ୍ଷ ପାଇଁ ଅସମ୍ଭବ ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।